ନବରଙ୍ଗପୁରରେ ବାପ ଝିଅ କଂଗ୍ରେସ ପ୍ରାର୍ଥୀ। ବାପା ଭୁଜବଳ ମାଝୀ କଂଗ୍ରେସ ତରଫରୁ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ଝିଅ ଲିପିକା ମାଝୀ ଡାବୁଗାଁ ଆସନରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଲିପିକା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଚରାମୂଳାର 196 ନମ୍ବର ବୁଥରେ ଆଜି ଭୋଟ ଦେଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ।
ବର୍ତ୍ତମାନ ଭୋଟ ଦେଲେ ଆପଣ କେମିତି ଲାଗୁଛି ଆଉ କେମିତି କ'ଣ?
ଅବଭିୟସ୍ କଥା, ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ପ୍ରଥମ ଥର ଗୋଟେ ମହିଳା ହିସାବରେ ମୋତେ ଡାବୁଗାଁ ପାଇଁ MLA ଭାବରେ ପ୍ରାର୍ଥୀତ୍ୱ ମିଳିଛି। ତା ସହିତ ଆମେ ଯାହା ଯାହା ଲକ୍ଷ୍ୟ ରଖିଛୁ ଲୋକଙ୍କ ପାଇଁ, ମୋର ପୁରା ଆଶା ଅଛି, ଭରସା ଅଛି କି ଆମ ଲୋକ ଆମକୁ ଭୋଟ ଦେଇକି ନିଶ୍ଚିତ ଭାବେ ଜଣେଇବେ। ଆଉ ସେଇଥିପାଇଁ ମୋର ପୁରା ଲକ୍ଷ୍ୟ ଯେଉଁ ରଖିଛି ଆମ କିଛି ପରିବର୍ତ୍ତନର, ସେଇ ଲକ୍ଷ୍ୟ ବି ଆମେ ପୁରା ସାବିତ କରିବୁ।
ନିଜର ପୈତୃକ ଗ୍ରାମ ଆସିକରି ଆପଣ ଭୋଟ ଦେଉଛନ୍ତି ଏବଂ ଏଇ ଲାଇନରେ ଦେଖୁଛୁ ଆଉ ଖାଲି ଲେଡ଼ିଜ୍ ମାନେ ଅଛନ୍ତି, ମହିଳାମାନେ। ଆପଣ ଜଣେ ମହିଳା ବୋଲି ସେ ଏତେ ମହିଳା ଆସିଛନ୍ତି ନା କ'ଣ?
ଆଜ୍ଞା, ସେଇଟା ବି ଠିକ୍ ହେଇଥାଇପାରେ, କାହିଁକିନା ଦେଖନ୍ତୁ, ଗୋଟେ ମହିଳା ହିସାବରେ ମୁଁ ଆପଣଙ୍କୁ କହିଲି କି ଗୋଟେ ପ୍ରଥମ ଥର ଯେଉଁ ପାଇଛୁ, ସମସ୍ତଙ୍କ ମନରେ ସେ ଖୁସି ଅଛି, ଉଲ୍ଲାସ ଅଛି କି ଆମମାନଙ୍କ ମଧ୍ୟରେ ଜଣେ ବାହାରକୁ ବାହାରିବ, ଆମର ସାହାଯ୍ୟ କରିବ, କିଛି ଉନ୍ନତି କରିବ ବୋଲିକି। ସେଇଥିପାଇଁ ସମସ୍ତେ ଆସିକି ମ୍ୟାକ୍ସିମମ୍ ଦେଖନ୍ତୁ, ଲେଡ଼ିଜ୍ ଯେଉଁ ଆସିଛନ୍ତି ସମସ୍ତେ ଆମ ପାଇଁ ଆସିଛନ୍ତି, ଆମକୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି।
ତ ଆପଣ ଭୋଟ ଯେଉଁ ମାଗି ଭିକ୍ଷା କରୁଥିଲେ, ଯାଇକି ଗାଁକୁ ଗାଁ ଯାଉଥିଲେ, ତ କ'ଣ କ'ଣ ନେଇକି ଆପଣ ଲୋକଙ୍କୁ ଯାଉଥିଲେ, ସେମାନେ କେତେ ରେସ୍ପଣ୍ଡ କରୁଥିଲେ ଆପଣଙ୍କୁ?
ଆଜ୍ଞା ଦେଖନ୍ତୁ, ଭୋଟ ଯେତେବେଳେ ମାଗିବାକୁ ଯାଉଥିଲୁ ତ ମୋର ପ୍ରଥମ କଥା ଥିଲା ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ କି ଆମ ଲୋକଙ୍କୁ ଟିକେ ଭଲ ରାସ୍ତାକୁ ନେଇପାରିବ, ଗୋଟେ ଉନ୍ନତି ହେଇପାରିବ, ଆମ ପିଲାଙ୍କର କିଛି ଭବିଷ୍ୟତ ବନିପାରିବ। ଆଉ ସେଇଥିପାଇଁ ଲୋକ ମଧ୍ୟ ପୁରା ଆମକୁ ସପୋର୍ଟ କରୁଛନ୍ତି, କାହିଁକିନା ତାଙ୍କୁ ମଧ୍ୟ ସେଇ ଉନ୍ନତି ଦରକାର, ଯେଉଁ ଉନ୍ନତିରେ କି ଆମର କିଛି ପରିବର୍ତ୍ତନର ଯେଉଁ ଉନ୍ନତି ଦରକାର, ସେଇଟା କି ଫ୍ୟୁଚର ଯେମିତି ଆମେ ସିକ୍ୟୋର ହେଇପାରିବ, ପିଲାଙ୍କ ଫ୍ୟୁଚର ହଉ କି ଆମର ଏରିଆର ଫ୍ୟୁଚର ହଉ, ଟିକେ ଭଲ ହେଇପାରିବ।
ଆପଣଙ୍କ ବାପା ମଧ୍ୟ ସାଂସଦ ପ୍ରାର୍ଥୀ ହେଇଛନ୍ତି, ଆପଣ ବିଧାୟକ ପ୍ରାର୍ଥୀ ହେଇଛନ୍ତି।
ଆଉ ମୁଁ ମଧ୍ୟ ଚାହୁଁଛି କି ବାବା ପୁରା ଜିତିକି ଆସନ୍ତୁ, ଆମ ସୁଖ ଦୁଃଖ, ଆମ ଏରିଆ ସୁଖ ଦୁଃଖ ନେଇକି ପାର୍ଲାମେଣ୍ଟରେ କୁହନ୍ତୁ, ଯେମିତିକି ଆଗରୁ ଲୋକ ଯେମିତି ଶାନ୍ତିରେ ରହୁଥିଲେ, ଯେମିତି ସବୁ ସଲ୍ୟୁସନ୍ ବାହାରୁଥିଲା, ସବୁ ସମାଧାନ ହେଉଥିଲା, ସେମିତି ସମାଧାନ ହଉ, ଲୋକ ଟିକେ ଭଲସେ ରୁହନ୍ତୁ, ଟିକେ ସୁବିଧା ସୁଯୋଗ ପାଆନ୍ତୁ।
କେମିତି କଣ୍ଟେଷ୍ଟ ହେବ, କାହା ସହିତ କଣ୍ଟେଷ୍ଟ ହେବ ବୋଲି ଭାବୁଛନ୍ତି ଆପଣ?
କଣ୍ଟେଷ୍ଟ ତ ମୁଁ ସେମିତି କିଛି କହିପାରିବିନି, କିନ୍ତୁ ମୋର ପୁରା ଆଶା ଅଛି କି ଆମେ ଏକତରଫା ପୁରା ଜିତିକି ଅଛୁ। ମୋର ଜନତାଙ୍କ ଯେତିକି ଆଶୀର୍ବାଦ ଥିବ, ଯେତିକି ମାତ୍ରାରେ, ସେତିକି ମାତ୍ରାରେ ଆମେ ଜିଣିକି ଆସିବୁ।
ଲୋକଙ୍କ ପାଇଁ କ'ଣ ଅପିଲ କରିବେ ଭୋଟ ଦେବା ପାଇଁ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅପିଲ କରିବି କି ସମସ୍ତେ ଏକଜୁଟ ହେବା, କେମିତି କଂଗ୍ରେସକୁ ନେଇକି ଆସିବା, ହାତ ଚିହ୍ନକୁ ପୁଣି ଥରେ ଆଣିବା ଆଉ ହାତ ଚିହ୍ନରେ ଭୋଟ ଦେଇକି MLA MP ଦୁଇଟାକୁ ଜିତେଇବା। Thank you.
ଯେମିତି ଶୁଣୁଥିଲେ, ବର୍ତ୍ତମାନ ଲିପିକା ମାଝୀ କହୁଥିଲେ ଯେ ସେ ତାଙ୍କର ବର୍ତ୍ତମାନ ସେ ମତ ସାବ୍ୟସ୍ତ କରିଛନ୍ତି ଏବଂ ସେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ସେ ନିଶ୍ଚୟ ବିଜୟ ହେବେ ବୋଲି ସେ ତାଙ୍କ ମତ ରଖିଛନ୍ତି। ନବରଙ୍ଗପୁର, ନବନ ବିଷୋୟୀ, ଓଟିଭି।